ପଂଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ଆଲୋଚନା ଚକ୍ର। ଡ୍ରାଇଭର ମହାସଂଘର ପଞ୍ଚାୟତ ଆବାହକ ପଦ୍ମନାଭ ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ପେସାଦାର ଡ୍ରାଇଭରମାନଙ୍କୁ ନେଇ ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ବାବା ଆଖଣ୍ଡଳମଣି ଶୈବପୀଠରେ ଏକ ବୈଠକ ଆୟୋଜିତ ହୋଇଯାଇଅଛି। ଏହି ବୈଠକରେ ଡ୍ରାଇଭର ମହାସଂଘର ଦୁଇଟି ପଞ୍ଚାୟତ ଦୁମୁକା ଓ ଗରଜଙ୍ଗାର ପେସାଦାର ଡ୍ରାଇଭରମାନେ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ମୁଖ୍ୟ ପରିଚାଳକ ରଞ୍ଜନ କୁମାର ଦାସ, ସମ୍ପାଦକ ପ୍ରଭାତ ଖଟୁଆ, ମାର୍ଶାଘାଇ ସଭାପତି ରଞ୍ଜନ କୁମାର ଲେଙ୍କା, ସଭାପତି ପ୍ରକାଶ ଚନ୍ଦ୍ର ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବୈଠକରେ ପେସାଦାର ଡ୍ରାଇଭରମାନଙ୍କ ମାନ ସମ୍ମାନ, ହକ୍ ଏବଂ ନ୍ୟାଯ୍ୟ ଦାବି ନେଇ ଆଲୋଚନା କରିଥିଲେ। ଗାଡ଼ି ଚଲାଇବା ସମୟରେ କେହି ନିଶା ସେବନ କରିବେ ନାହିଁ ଏବଂ ଗାଡ଼ିର ବେଗକୁ ନିୟନ୍ତ୍ରଣ ଉପରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦୁମୁକା ପଞ୍ଚାୟତର ସଭାପତି ଅମର ନାୟକ, ଗରଜଙ୍ଗା ପଞ୍ଚାୟତର ସଭାପତି ନୂତନ ନାୟକଙ୍କ ସହିତ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହେଉଥିଲା ଆଖଣ୍ଡଳମଣି ମନ୍ଦିରରେ। ତେଣୁକରି ଦୁମୁକା ଓ ମାର୍ଶାଘାଇ ବ୍ଲକର ଦୁମୁକା ପଞ୍ଚାୟତ ଆଉ ଗରଜଙ୍ଗା ପଞ୍ଚାୟତର ଅନୁଷ୍ଠିତ ହେଉଥିଲା ମିଟିଂ।
ନମସ୍କାର, ଜୟ ସୀତାରାମ। ମୁଁ ରଞ୍ଜନ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନକାରୀ ପରିଚାଳନା କମିଟି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଯେଉଁ ବୈଠକ କରିଥିଲୁ ଆମେ ମାର୍ଶାଘାଇ ବ୍ଲକର ଦୁଇଟା ପଞ୍ଚାୟତକୁ ନେଇକରି, ଦୁମକା ପଞ୍ଚାୟତ, ଗରଜଙ୍ଗା ପଞ୍ଚାୟତ। ପଞ୍ଚାୟତର ଯେଉଁ ଭାଇମାନେ, ଆମ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କୁ ବସେଇକି ଏକତ୍ରିତ କରାଇଲୁ। ଆଗାମୀ ଦିନରେ ସଚେତନ ଦେଲୁ, ଗାଡ଼ି ଚଲେଇଲା ବେଳେ ନିଶା ଦ୍ରବ୍ୟ ଖାଇବେ ନାହିଁ, ଡ୍ରେସ୍ କୋଡ଼୍ ଉପରେ ରହିବେ, ଓଡ଼ିଶା ଡ୍ରାଇଭର ମହାସଂଘର ଲୋଗୋ ଲଗାଇବେ। ତା ସହିତ ରାସ୍ତାରେ ଗଲାବେଳେ ଆପଣ ଜାଣିଥିବେ, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ବି ଆମେ ବିଗତ ଦିନରେ ଜଣାଇଥିଲୁ ଡ୍ରାଇଭର ଭାଇମାନଙ୍କର ସମସ୍ୟା। ଏ ସମସ୍ୟା ସେପ୍ଟେମ୍ବର 1 ତାରିଖ ଦାବିପତ୍ର ବି ଦେଇଥିଲୁ, ତାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ସେ ଦୃଷ୍ଟିରୁ ସବୁ ଭାଇମାନଙ୍କୁ ଆମେ ଏକତ୍ରିତ କରୁଛୁ। ଆମର ଡ୍ରାଇଭର ସମାଜ କେମିତି ଆଗାମୀ ଦିନରେ ତାର ମାନ ସମ୍ମାନ, ତାଙ୍କର ହକ୍, ତାଙ୍କର ପାରିଶ୍ରମିକ ମୂଲ୍ୟ ଫେରି ପାଇବା ପାଇଁ ଏ ମହତ୍ଵ ଉଦ୍ଦେଶ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଇଏ ହେଉଛି ନୂଆ ସତ୍ୟାଗ୍ରହ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।